ହ୍ୟାଲୋ ପିଲାମାନେ, welcome to Sipun Online High School class. ପିଲାମାନେ, ଆଜି ତୁମର କ'ଣ ଥିଲା? ସାଇନ୍ସ ଥିଲା, GSC ଥିଲା। ପିଲାମାନେ, କାଲି ଅଛି କ'ଣ? ସୋସିଆଲ ସାଇନ୍ସ, 29/11/2022ରେ। ପିଲାମାନେ, କାଲି ଅଛି କ'ଣ? ଭୂଗୋଳ ଓ ଅର୍ଥନୀତି ଦୁଇଟା ଯାକ ଅଛି, ମାନେ ଭୂଗୋଳ ଆଉ ଇତିହାସ ଦୁଇଟା ଯାକ ସବଜେକ୍ଟ ଅଛି। ହେଲା, ସେଥିପାଇଁ ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ ଯେଉଁଟା ସିଲେକ୍ଟେଡ଼ MCQ। ମୁଁ ତୁମ ପାଇଁ ସମ୍ବଳର ପ୍ରଥମ ଅଧ୍ୟାୟ ନାଁ କ'ଣ? ସମ୍ବଳ ଓ ତାହାର ବିକାଶ ବିଷୟଟି ଧରିକି ଆସିଛି। ଏସେ ମାନେ ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ। ହେଲା ପିଲାମାନେ? ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ, କାହିଁକିନା ଯେଉଁ ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରିବି, ସେଇଟା ଯାଇ ତୁମମାନଙ୍କ ପାଖରେ ଆଗ ପହଞ୍ଚାଇ ପାରିବ। ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଆରମ୍ଭ କରିବା। କ'ଣ ଦେଇଛି? ପ୍ରଥମ ଅଧ୍ୟାୟ ସମ୍ବଳ, ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶର। ଦେଖିବା ଇମ୍ପୋର୍ଟାଣ୍ଟ MCQ। First question କ'ଣ ଦେଇଛି? 1 ନମ୍ବର, ଭାରତ ମହାସାଗରର ଡ୍ୟାସ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ରାଇଟ୍ ଆନ୍ସର୍ କ'ଣ ହେବ? Option B, EEZ। 2, ସମ୍ବଳର ଡ୍ୟାସ୍ଟି ବିଶେଷତ୍ୱ ରହିଛି। କେତୋଟି? ତିନୋଟି, ଅପସନ୍ ବି ହେବ। 3 କ'ଣ ଦେଇଛି? ବ୍ୟବହାର ଉପଯୋଗୀ ସମ୍ବଳକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜୈବ ସମ୍ବଳ। 4 କ'ଣ ଦେଇଛି? ପରିବେଶରେ ରହିଥିବା ଜୀବନବିହୀନ ବସ୍ତୁ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅଜୈବିକ। 5, କୌଣସି ଦେଶର ଅର୍ଥନୈତିକ ଓ ସାମାଜିକ ପ୍ରଗତି ଡ୍ୟାସ୍ ସମ୍ବଳ ଉପରେ ନିର୍ଭର କରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମାନବ। 6, ଉପକୂଳଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ ଡ୍ୟାସ୍ ଏକକ ବ୍ୟବହାର କରାଯାଏ। କ'ଣ? କିଲୋମିଟର। ହେଲା। 7 କ'ଣ ଦେଇଛି? ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଡ୍ୟାସ୍ ସମ୍ବଳ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଜୈବ ସମ୍ବଳ କୁହାଯାଏ। 8 ନମ୍ବର କ'ଣ ଦେଇଛି? 12 ନଟିକାଲ ମାଇଲ ଡ୍ୟାସ୍ କିମି ଅଟେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କ'ଣ? 22.2। 9 ନମ୍ବର କ'ଣ ଦେଇଛି? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଡ୍ୟାସ୍ ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। କ'ଣ? 12 ନଟିକାଲ ମାଇଲ ଦୂରତା ପର୍ଯ୍ୟନ୍ତ, ଅପସନ୍ ସି। 10, ସମ୍ବଳ ଯୋଜନା ଡ୍ୟାସ୍ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ। କେତେ ଗୋଟି? ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ। ତାପରେ କ'ଣ ଦେଇଛି? 11 ନମ୍ବର, ଡ୍ୟାସ୍ ମସିହାରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ କ'ଣ ରିଓ ଡିଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। କେତେ? 1992, ଅପସନ୍ ବି। 12 ନମ୍ବର କ'ଣ ଦେଇଛି? ଡ୍ୟାସ୍ ଆଧାରରେ ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବଳ ଭାବରେ ଭାଗ କରାଯାଇଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମାଲକାନଗିରି। 13 କ'ଣ ଦେଇଛି? ଡ୍ୟାସ୍ ଭୂପୃଷ୍ଠରେ ମାନବ ସମାଜ ପାଇଁ ପ୍ରକୃତିର ମୁକ୍ତଦାନ ଅଟେ। କେଉଁଟା? ଅପସନ୍ ଡି, ସମ୍ବଳ। 14 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଡ୍ୟାସ୍ ଅନ୍ୟ ତିନୋଟିଠାରୁ ଭିନ୍ନ। କେଉଁଟା? ଅକ୍ଷୟଶୀଳ ସମ୍ବଳ, ଅପସନ୍ ବି। 15 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି ଭିନ୍ନ। ଏଇ ଚାରିଟା ଭିତରୁ କେଉଁଟା ଭିନ୍ନ? କେନାଲ, ଖେଳ ପଡ଼ିଆ, କୂପ, ଗୋଚର ଭୂମି, ଏରା ସବୁ ଗୋଷ୍ଠୀଗତରେ ଯାଉଛି। କେନାଲଟା ଯାଉଛି ଜାତୀୟ, ମାନେ ଜାତିଗତ। 16 କ'ଣ ଦେଇଛି? ବ୍ୟବହାର ଉପଯୋଗୀ ହେଉଥିବା ସମ୍ବଳ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବିକଶିତ ସମ୍ବଳର ଅନ୍ତର୍ଗତ। 17 କ'ଣ ଦେଇଛି? ମଣିଷର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତାକୁ ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ସମ୍ବଳ କୁହାଯାଏ। ସମ୍ବଳର ଡେଫିନେସନ୍ ପିଲାମାନେ ନିଶ୍ଚିନ୍ତ ଏଇଟା ପଡ଼ିବ। 17 ନମ୍ବରଟା ମନ ଦେଇକି ଦେଖିଦିଅ। ହେଲା, ନିଶ୍ଚିନ୍ତ ପଡ଼ିବ ସମ୍ବଳର ଡେଫିନେସନ୍। ହେଲା। 18 ନମ୍ବର କ'ଣ ଦେଇଛି? ମନୁଷ୍ୟ, ପ୍ରକୃତି, ଅନୁଷ୍ଠାନ ଓ ପ୍ରୌଦ୍ୟୋଗିକ ମଧ୍ୟରେ ଅନ୍ତର୍ନିର୍ଭରଶୀଳତା ଦ୍ୱାରା ଡ୍ୟାସ୍ ସୃଷ୍ଟି ହୋଇଥାଏ। କ'ଣ? ଅପସନ୍ ଏ, ଭୌତିକ ପରିବେଶ ସୃଷ୍ଟି ହୋଇଥାଏ। 19, ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମ୍ପାଦିତ ହେଉଥିବାରୁ ମନୁଷ୍ୟକୁ ଡ୍ୟାସ୍ କୁହାଯାଏ। ମାନବ ସମ୍ବଳ, ଅପସନ୍ ସି, ମାନବ ସମ୍ବଳ କୁହାଯାଏ। 20 କ'ଣ ଦେଇଛି? ପ୍ରାକୃତିକ ପରିବେଶର ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ସମ୍ବଳକୁ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ଡ୍ୟାସ୍ ବୃଦ୍ଧି ପାଏ। ସମ୍ବଳର ଉପଯୋଗିତା ବୃଦ୍ଧି ପାଏ, ଅପସନ୍ ଡି। 21 କ'ଣ ଦେଇଛି? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ପ୍ରାକୃତିକ ସମ୍ବଳ କୁହାଯାଏ, ଅପସନ୍ ବି। ପିଲାମାନେ, ନିଶ୍ଚିନ୍ତ ପଡ଼ିବ ଏଥିରୁ। 22, ମନୁଷ୍ୟ ନିଜର ଦକ୍ଷତା, ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ ଦ୍ୱାରା ବ୍ୟବହାର ଉପଯୋଗୀ କରୁଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସାଂସ୍କୃତିକ ସମ୍ବଳ। 23, ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ସମ୍ବଳଗୁଡ଼ିକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଜୈବ ସମ୍ବଳ। 24, ନିର୍ଜୀବ ବା ଅଜୈବ ଶ୍ରେଣୀର ସମ୍ବଳକୁ ଡ୍ୟାସ୍ କୁହାଯାଏ। ଅପସନ୍ ଡି, ଅଜୈବ ସମ୍ବଳ। 25 ନମ୍ବର ଦେଖିବା କ'ଣ ଦେଇଛି। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ କ'ଣ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଅସରନ୍ତି ବା ଅକ୍ଷୟ ସମ୍ବଳ। 26 ନମ୍ବର କ'ଣ ଦେଇଛି? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ଡ୍ୟାସ୍ କୁହାଯାଏ। ଅପସନ୍ ବି, ସରନ୍ତି ବା ଅକ୍ଷୟଶୀଳ ସମ୍ବଳ। ହେଲା। 27 କ'ଣ ଦେଇଛି? 27 ନମ୍ବର, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅପୂରଣୀୟ ସମ୍ବଳ। 28, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପୂରଣୀୟ ବା ଅବିରାମ ସମ୍ବଳ। 29 କ'ଣ ଦେଇଛି? ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନବୀକରଣ ଯୋଗ୍ୟ ସମ୍ବଳ। 30 କ'ଣ ଦେଇଛି? ମନୁଷ୍ୟର କ'ଣ ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଯେଉଁଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ପିଲାମାନେ, ମନ ଦେଇକି ଦେଖ, ଏଥିରୁ ନିଶ୍ଚିନ୍ତ ପଡ଼ିବ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ହେଉଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ୍ ସି। 32 ଦେଖିବା କ'ଣ ଦେଇଛି। ଯେଉଁ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଅପସନ୍ ସି, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। 33, ଭୂପୃଷ୍ଠର ସବୁଠାରେ ମିଳୁଥିବା ଭଲ ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସର୍ବସ୍ୱ ସୁଲଭ ସମ୍ବଳ। 34, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସ୍ଥାନୀୟ ସମ୍ବଳ, ଅପସନ୍ ସି ହେବ। 35, ପ୍ରକୃତିରେ ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ଏ ହେବ। ହେଲା। 36 ନମ୍ବର କ'ଣ ଦେଇଛି? ପରିବେଶରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକର ଅପବ୍ୟବହାର ହୋଇପାରୁନାହିଁ, ହେଲା, ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥର ଡ୍ୟାସ୍ର ଅନ୍ତର୍ଭୁକ୍ତ। ସମ୍ବଳ ଭଣ୍ଡାର, ଅପସନ୍ ସି। 37, ବ୍ୟବହାର ଉପଯୋଗୀ କରାଯାଇପାରୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଡି, ବିକଶିତ ସମ୍ବଳ। ତାପରେ କ'ଣ ଦେଇଛି? 38, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଡି, ସମ୍ବଳ ଭଣ୍ଡାର। 39, ନିଜସ୍ୱ ଅଧିକାରରେ ରହିଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବ୍ୟକ୍ତିଗତ ସମ୍ବଳ। 40, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଡ୍ୟାସ୍ କୁହାଯାଏ। ଅପସନ୍ ବି, ଗୋଷ୍ଠୀଗତ ସମ୍ବଳ। 41 ଦେଖିବା। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ ଇତ୍ୟାଦିକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଜାତୀୟ ସମ୍ବଳ। 42, ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ଅନ୍ତର୍ଜାତୀୟ ସମ୍ବଳ, ଅପସନ୍ ଡି। 43, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ନେବାକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସମ୍ବଳ ସଂରକ୍ଷଣ। 44, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଡ୍ୟାସ୍ କୁହାଯାଏ। ଅପସନ୍ ସି, କ'ଣ? ଧାରଣୀୟ ବିକାଶ। 45, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥାକୁ ସଂକ୍ଷେପରେ ଡ୍ୟାସ୍ କୁହାଯାଏ। କ'ଣ? IUCN। 46 କ'ଣ ଦେଇଛି?
ଆର୍ଥନୈତିକ ଭୂଗୋଳର ମନୁଷ୍ୟକୁ କ'ଣ ଦେଇଛି? ମନୁଷ୍ୟକୁ ଏକ ଡ୍ୟାସ୍ ଭାବରେ ଗ୍ରହଣ କରାଯାଏ। ଅପସନ୍ ଏ କ'ଣ? ମୁଖ୍ୟକର୍ତ୍ତା। ସମ୍ବଳର ଡ୍ୟାସ୍ ଗୋଟି ବିଶେଷତ୍ୱ ରହିଛି, ଚାରୋଟି, ଅପସନ୍ ଡି। 48, ସୌରଶକ୍ତି ଓ ବାୟୁ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ, ଅସରନ୍ତି ଓ ଅକ୍ଷୟ, ଅପସନ୍ ସି ହେବ। 49, 50 ଦେଖିବା। 50 ନମ୍ବର ଯାଏ ଆଜି ଆମେ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ମୁଁ ପାର୍ଟ 2 କରିକି ଛାଡ଼ିବି। ହେଲା, 49 କ'ଣ ଦେଇଛି? ବନ୍ୟପ୍ରାଣୀକୁ ଡ୍ୟାସ୍ ସମ୍ବଳ କୁହାଯାଏ, ପ୍ରାକୃତିକ ଓ ଜାତୀୟ, ଅପସନ୍ ବି। କ'ଣ ଦେଇଛି ତାପରେ 50, ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନଥିବା ପ୍ରବାହିତ ଜଳ ଡ୍ୟାସ୍ ସମ୍ବଳ ଅନ୍ତର୍ଗତ, ଅପସନ୍ ବି, ସଂରକ୍ଷିତ ସମ୍ବଳ ଅନ୍ତର୍ଗତ। ପିଲାମାନେ, 50ଟା MCQ ମୁଁ ଏନୁ ଡିସ୍କସନ୍ କଲି, ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚେନ୍। ପିଲାମାନେ, ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କେହି କରିବାକୁ ଭୁଲିବନି ଆଉ ତା ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବ, କାହିଁକିନା ଏମିତିଆ ଭିଡ଼ିଓ ମୁଁ ଆହୁରି ଅପଲୋଡ଼ କରିବି ନା, ତୁମର ପରୀକ୍ଷାରେ ନିହାତି ଦରକାର ହେଲା। ହଁ, ପିଲାମାନେ, ତୁମ ସାଙ୍ଗମାନଙ୍କ ପାଖରୁ ସେୟାର କରିଦିଅ ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଯଦି ଭଲ ଲାଗିଲା ଲାଇକ୍ କରିବ। ହେଲା, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।